ଆଜି ଘରେ ହେଇଛି ବିରିୟାନୀ। ଫାଇନାଲି ଆସିକି ବିରିୟାନୀ ପହଞ୍ଚିଗଲା।
ମଟନ କାଁ ଗାଳିଲୁ, ଏ ବିରିୟାନୀ କାଁ ଗାଳି ଆଉ।
ଜାଣିପାରିଲେ? ଜିମ୍ ତା ସହିତ ଡାଏଟ୍ ବି। ଆଉ ହେଲା ବାଲେଶ୍ୱର ଫେମସ୍ ମିଠା ଦହି ପୁରୀ। ଦୁଃଖର ମାହୋଲ, ଝିଅ ଜନ୍ମ ତ ପର ଘରକୁ ବାର ବାର କିଛି ଆସିଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୋ ପ୍ରଶ୍ନ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ ବିଜନେସ୍ ଭଲ ଅଛନ୍ତି, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ପାଖାପାଖି 2ଟା। ତ ଆପଣମାନେ ଦେଖିଲେ ପୁରା ଭିଡ଼ିଓ, ଆଉ ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସାଙ୍ଗରେ ଦେଖା, ଆପଣମାନେ ଦେଖିଥିଲେ ପୁରା ଭିଡ଼ିଓରେ। ତ ଆଜି ହେଉଛି ତା ପରଦିନ, ନେକ୍ସଟ ଡେ ସକାଳ। ତ ଟାଇମ୍ ହେଲା ପାଖାପାଖି କହିଲି 2ଟା। ତ ଆଜି ଘରକୁ କିଛି ରିଲେଟିଭ୍ସ ଆସିଛନ୍ତି ଆମର। ଆପଣମାନେ ଚାଲନ୍ତୁ ଦେଖେଇବି, କଥା କରେଇବି। ଆଉ ହଁ, ଆଜି ହେଉଛି ଗୁରୁବାର। କ'ଣ ହେବ କ'ଣ ନାହିଁ, ଚାଲନ୍ତୁ ସବୁ ଦେଖେଇବି, ତାପରେ ଦେଖିବା। ଷ୍ଟାର୍ଟ କଲେ, ଷ୍ଟାର୍ଟ।
ନା, ଚିହ୍ନି ପାରୁନ ତ କି ହସ।
ତୁ ଚିହ୍ନିଛୁ ନା ନାଇଁ କହ।
ନା, ମୁଁ ଚିହ୍ନିଛି, ମୁଁ ଚିହ୍ନିଛି। ବାବା କହୁଛନ୍ତି।
ବାବା କହୁଛନ୍ତି, ତୁ ଚିହ୍ନିଛୁ ନା ନାଇଁ କହ।
ଫେସ୍ ମାନେ ଇଏ ସେ ଜାନତେ ପାରଲା ପୁରା।
ଆଜି ଗୁରୁବାର ବୋଲି ସାଧା ସବୁ। ଏଠି କି ହେଇଛି? ଆଉ ଡାଲି,
ଖଟା,
ଆଉ
ପନିର ତରକାରୀ, ଭାତ, ପାମ୍ପଡ଼, ବାଇଗଣ ଭଜା।
ପନିର, ଆଉ କେତେ କଥା ଆଉ। ଜାଣିପାରିଲେ ନା ଜାଣିପାରିଲେନି? ଜାଣିପାରିଲେ? ଜାଣିପାରିଲେ?
ତୁମ ନାମ କଣ?
ହେଇ ଥସପ ଥମ୍ ଥିଅ ଥତମ ଥତମ ଥତମ।
ଫୋନ କଲି।
ଆକ୍ଚୁଆଲି ସତ କଥା ହଉଛି, ଦେଖି ଦେଖି ଦେଖି, ଥତମରେ ଥତମ 2% ହେଲେ 92% ପାଣି ମିଶିଛି ଆଉ ଥତମ ଆଉ।
କହୁଛି ନା, ସେ ଆକ୍ଚୁଆଲି।
ତ ଆଜି ଗୁରୁବାର ଯେହେତୁ ସାଧା ହେଇଛି, ପନିର, ଏଇଟା ପାମ୍ପଡ଼, ବଡ଼ି, ଇଏ ଗୋଟେ ପାମ୍ପଡ଼, ଇଏ ସାବୁଦାନା ପାମ୍ପଡ଼ ବୋଧେ, ଭାତ, ଡାଲି, ଖଟା, ପୋଟଳ, ବାଇଗଣ ଭଜା, ଆମ୍ବ ଚଟଣି। ଆଉ ଡାଏଟ୍ ମୋର ପୁରା ଏଇନା 2-3 ଦିନ ହେଲାଣି ପୁରା ଅବସ୍ଥା ଏପଟ ସେପଟ ହେଇଯାଇଛି। ଆଜି ପୁଣି ଜିମ୍ ଷ୍ଟାର୍ଟ, 2 ଦିନ ବନ୍ଦ ହେଇଥିଲା। ଚାଲ ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି ଆଉ, ନା କ'ଣ? ଚାଲ। ଲାଷ୍ଟରେ ଆସିକି ଆମ୍ବ ଆସିକି ପହଞ୍ଚିଗଲା। ଚାଲ ଖାଇବା। ମନ୍ଦିର ପ୍ରସାଦ ଭଳିଆ ଲାଗୁଛି ପନିରଟା, ଆମ୍ବ ଚଟଣି। ପୋଟଳ। ତ ଖାଇ ଖୁଆ ସାରିଥିଲି। ଏବେ ଟାଇମ୍ ହେଲା ପାଖାପାଖି 4:30 ହେଲାଣି। ତ ମୁଁ ଉଠିଛି, ଟିକେ ଗଡ଼ି ପଡ଼ିଥିଲି ହାଲକା ଫୁଲକା। ତ ଜିମ୍ ମୋର 2 ଦିନ ବନ୍ଦ ହେଇଥିଲା। ବାସୁଦେବ ଆସିଥିଲେ, ସେପଟେ ଖିଆଖୁଇ ବୁଲାବୁଲି ହେଉଥିଲା, ବନ୍ଦ ହେଇଥିଲା। ଏମିତି ଲାଗୁଛି ମୋତେ ବହୁତ ଦିନ, 20 ଦିନ ଖଣ୍ଡେ ବନ୍ଦ ହେଇଛି ଜିମ୍, ସେମିତି କିଛି ଫିଲ୍ ହେଉଥିଲା। ଆଜିଠୁ ଭଲସେ ପରେ ଜିମ୍ ଚାଲିବ ଏଇନା। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ଗୋଟେ କଥା କହିବାର ଥିଲା, ବାସୁଦେବ ଭାଇ ଯେଉଁ କାଲି ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଇକି ମିଶିଥିଲି ଯେଉଁ, ତାଙ୍କର ମୋର କଥାବାର୍ତ୍ତା ଏତେ ପାଖାପାଖି ସିମିଲାର, ତାଙ୍କର ଯେଉଁଟା ଯେଉଁଟା ମୋର ସେଇଟା ସେଇଟା, ମାନେ ଆମେ କଥାବାର୍ତ୍ତାରୁ ଆମେ ଏତେ ଫିଲ୍ କଲୁ, ସେ ବି ସେ କଥା କହିଲେ ପାଖାପାଖି ଆମର ସବୁ କିଛି ସିମିଲାର ମିଶୁଥିଲା, ଏମିତି କଥା। ଠିକ୍ ଅଛି, ଚାଲ ଆମେ ଏବେ ମୁହଁ ଫଟୋ ଧୋଇଦେବା, ଗ୍ରୀନ୍ ଟି ଟିକେ ପିଇ ଦେଇକି ଯିବା ପୁଣି ଆସୁଛୁ ପୁଣି ଷ୍ଟାର୍ଟ ଆଉ ଥରେ କ'ଣ ଜିମ୍, ତା ସହିତ ଡାଏଟ୍ ବି। ଆଉ କିଲୋ 2 କିଲୋ ଖଣ୍ଡେ ବଢ଼େଇ ଦିଏ, ପୁଣି ତାକୁ କଣ୍ଟ୍ରୋଲ କରିବା। ଚାଲ ଯିବା, ଜିମ୍ ଯିବା କରିବା ଆଉ।
ପୁରା ଦାନ୍ତକୁ ଦେଖେଇ ଦେଇକି ଫଟୋ ଉଠେଇଲେ।
ଦେଖିଲୁ, ଦାନ୍ତ ଦେଖିଲୁ?
ସମସ୍ତେ ଦେଖିବେ।
ଦେଖା, ହଁ, ଏଇ ଦାନ୍ତ ଦିଶିଲା।
ମୁହଁ ଧୋଇନି, ଆଉ ମୁହଁ ଧୋଇକି ଆସିବ।
ଦୁଇ ପଟ କ୍ୟାମେରା ହେଇଛି।
ଏଇ ମୁହଁ ଦେଖା।
ମାନେ କେତେ ପପୁଲାର।
ମୁହଁ ଦେଖା।
ବ୍ୟାଗ୍ ଧରିକି ଜିମ୍ ବାହାରିଲି ଆଉ ଉଷୁମ ପାଣିଟେ ପିଇ ଦେଇଛି, ଗ୍ରୀନ୍ ଟି ପିଇ ପାରିଲିନି ନା, ଲେଟ୍ ହେବ।
ବାରିପଦା ରଥଯାତ୍ରା ପାଇଁ ରଥ କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଆସି ମୋ ଜିମ୍ରେ ପହଞ୍ଚିଗଲି, ଚାଲ ଯିବା। ତ ମୁଁ ତ ସନ୍ଧ୍ୟାବେଳେ ଜିମ୍ ଯାଇଥିଲି, ଆପଣ ଦେଖିଥିଲେ, ଦେଖେଇ ନଥିଲି, ମାନେ ଜିମ୍ରେ କିଛି ମାନେ ଦେଖେଇ ନଥିଲି, ମୁଁ ଯାଇଥିଲି। ତ ଆଜି ସକାଳୁ ଯେହେତୁ ଖାଇବା ଏପଟ ସେପଟ ହେଇଥିଲା, ଏମିତି କହିଥିଲି, ରାତିରେ ବି ଏପଟ ସେପଟ କରିଦେବା। ତାପରେ କାଲିଠୁ ଜିମ୍ ତ ଯାଇଥିଲି, କାଲିଠୁ ପୁରା ମେଣ୍ଟେନ୍ ଆଉ ଠିକ୍ ଅଛି। ଦେଖାଉଛି କ'ଣ ଖାଉଛି ରାତିରେ ଡିନରରେ। ପନିର ତରକାରୀ, ରୁଟି, ଆଉ ଯେଉଁ ଆମର ଘରକୁ ରିଲେଟିଭ୍ ଆସିଥିଲେ, ମିଠା ଦହି ନେଇକି ଆସିଥିଲେ, ବାଲେଶ୍ୱର ଫେମସ୍ ମିଠା ଦହି। ଚାଲ ଖାଇଦେବା। ହାଏ, କେମିତି ଅଛ? କାଲି କୁନି ଭଉଣୀ କଥା ହେଇ କେମିତି ଲାଗିଲା? ଭଲ ଲାଗିଲା? କୁନି ଭଉଣୀ କଥା ପଚାରୁଥିଲ ନା ନାଇଁ?
ହଁ, ଆଜି ପଚାରୁଛି।
ପଚାରୁଥିଲା?
ହସିବନି। ମୁଁ କହିଲି ସେ ଭୁବନେଶ୍ୱରରେ ରହୁଛି।
କୁନି ଭଉଣୀ ନାଁ କିସ? କୁନି ଭଉଣୀ ନାଁ କିସ? ପୁରୀ। କାଲି ଯୋଉ ଆସିଥିଲା ପରୀ, ସେ ନାନୀ କହିଲା ଭୁବନେଶ୍ୱରରେ ସେ ରହୁଛନ୍ତି। ପୁଟୁ କହୁଛି ଚାଲ ଭୁବନେଶ୍ୱର ଯିବା ଚାଲ, ନାନୀ କହିଛି ପରା। ମିଠା ଦହିଟା ବଢ଼ିଆ ଲାଗୁଛି।
ଭାଇ, ଅଜିନା ମିଠା ଦହି ଆଉ।
ଆଜି ଘରେ ହେଇଛି ବିରିୟାନୀ, ବିରିୟାନୀର ଚିକେନ।
ଟୁଟୁ କାଲି ପଳେଇବ।
ପୁଟୁ କାଲି ପଳେଇବ କେନ୍ଦୁଝର।
ନେଇକି ଯାଇଛି।
ଏଟା ପୁଟୁ ହେଇଛି ନା। ଫାଇନାଲି ଆସିକି ବିରିୟାନୀ ପହଞ୍ଚିଗଲା, କଚମ୍ବର ସାଙ୍ଗରେ ଘରୋଇ ବିରିୟାନୀ। ନାନୀ କାଲି ପଳେଇବ, ଲାଷ୍ଟ କରିଦେଇକି ଯାଉଛି। ଚାଲ ବିରିୟାନୀ ଟିକେ ଖାଇବା, କେମିତି ଲାଗୁଛି ହେଲା। ବହୁତ ଟେଷ୍ଟି ଦେଖାଯାଉଛି, ପୁରା ଖିଲି ଖିଲି ରାଇସ୍। ଅଲଗା ପ୍ରକାର ହେଇଛି। କେଟା ଗୋଟେ ଲେଗ ପିସ୍ ଦଉଛନ୍ତି। ଧନିଆ ପତ୍ର, ପୁଦିନା ଗୁଣ୍ଡ ହେଇକି ପଡ଼ିଛି ଦହିଟାରେ। ଦେଖ ପିସ୍ କେତେ ବଡ଼ ବଡ଼ ହେଇଛି ଆଜି। ସବୁ ସେମ୍ ପିସ୍ ଆସିଛି।
ନା, ସେଟା ଗୋଟେ ରଖିଥା, ମତେ ଗୋଟେ ଦେଇଦେ।
ସବୁ ସେମ୍ ପିସ୍ ଆସିଛି। ହେଁ।
ସେଟା ମତେ ଗୋଟେ ୱିଙ୍ଗସ୍ ପିସ୍ ଦେଇଦେ, ଗୋଟେ ରଖିଥା।
ବିରିୟାନୀଟା ଆଜି ଅଲଗା ପ୍ରକାର ହେଇଛି। ୱିଙ୍ଗ ପିସ୍ ଆଉଟଷ୍ଟାଣ୍ଡିଂ। ଦହି ପାଣିଟା ହେଇଛି ଅଲଗା ପ୍ରକାର। ଜବାବ ନାହିଁ, ଲାଜବାବ। ଆମ୍ବ ଆସି ପହଞ୍ଚିଗଲା। ଆମ୍ବ ସିଜିନ୍, ଆମ୍ବ ଖିଆ ହବ ଆଉ। ମେନ୍ ଜିନିଷଟା ରହିଯାଇଥିଲା, ଏଇନା ମନେ ପଡ଼ିଲା, ଝୋଳ ଟିକେ ଗୋଳେଇ ଖିଆ ହବ।
ଭଲ ଲାଗିବ।
ପୁରା ହୋଟେଲ ଷ୍ଟାଇଲ୍ ବିରିୟାନୀ। ଆଉ ଏବେ ଟାଇମ୍ ପାଖାପାଖି 9:30। ମୁଁ ଯାଇଥିଲି 8ଟା ବେଳେ ଚୁଟି କାଟିବା ପାଇଁ। ନାନୀ କାଲି ସକାଳେ ପଳେଇବ। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ। ଚୁଟି କାଟିକି ଆସିଛି, ମୁଣ୍ଡ ଫୁଣ୍ଡ ଧୋଇନି, ଧୋଇବି। ଚାଲ ଘରେ ଖାଇ ଖୁଆ ଦେବା କ'ଣ ହେଇଛି। ଭିଡ଼ିଓ ଏଣ୍ଟ ଦ୍ୱିପହରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଚାଲ ଯିବା, ଘରେ ପହଞ୍ଚିଗଲି। ଏଇଟା ଗୋଟେ ବଢ଼ିଆ ଜିନିଷଟା ବୁଲାକାକୁ ଦେଇଛନ୍ତି ନାନୀ ତାଙ୍କ ଘରକୁ ଆଜି ବୁଲିବା ପାଇଁ। କୋକୋନଟ୍ ୱାଟର ରକମ ଲାଗିବ ମିଶେଇଲେ ପାଣିରେ, ଦେଖିବା କେମିତି କ'ଣ ଲାଗୁଛି। ପକେଇଦେବା ଫାଷ୍ଟ, ଦେଖିବା କେମିତି ଲାଗୁଛି। ଏ ପୁରା ସେମିତି ଲାଗୁଛି, ଖାଲି ଟିକେ ଟିକେ।
ଟିକେ ମାନେ ପାଣି ବେଶୀ ହେଲେ ଟିକେ ଚିନି ଲାଗିବ ଆଉ। ହୁଁ, ପୁରା ସେମିତି ଲାଗୁଛି। ହାଲକା ଟିକେ ଚିନି ପକେଇଲେ ଆଉ ନା ହଉଛି ଛଟା।
ପୁଟୁ କାଲି ପଳେଇବ, ତା ପାଇଁ ଲିଚୁ ଆସିଛି, ଲିଚୁ ଗୋଟେ ସିନା ଖାଇବ। ଛଡ଼ା ହଉଛି। ମାଲ ମାଲ ତଳେ ବୋହିଗଲା ଲୋ। ଏ ଏ ଏ, ଇସ୍, ସେ ପିଲା କି ହଉଛି? ଖା ଜଲ୍ଦି। ଭଲ ଲାଗୁଛି? ହୁଁ, ଟେଷ୍ଟି। ଖାଇଦେ ଖାଇଦେ ଖାଇଦେ, ପୁରା ଖାଇଦେ। ଦାନ୍ତ ଦାନ୍ତ ଦେଖି, ଦାନ୍ତ ଦେଖି ଖାଉଛୁ, ଖା। ନା ତୁ ମୁଁ ଖୁଆଇଦେବି, ତୁ ଆଉ ଖାଇପାରିବୁନି। ସକାଳୁ ବିରିୟାନୀ ଟିକେ ବଳିଥିଲା, ରାତିରେ ଡିନର କରାହଉଛି। ଆଉ ଏ
ବାବା, ତୁ ଖାଇପାରିବୁନି, ଖାଇପାରିବୁ। ଖାଇଲୁ? ଆଙ୍ଗର ଆଙ୍ଗର ଆଙ୍ଗର। ହୁଁ, ହସନି ହସନି, ଖା। ଚିକେନ ଚିକେନ ଚିକେନ। ଆ ଆ ଆ ଆ, ହାତ ନାହିଁ। ଆଉ ଏଠି ଝିଅଟା ନାନୀର ବିରିୟାନୀ ଢାଙ୍କେ, ସେ କୁଆଡ଼େ ଯାଇଛି ଗୋଟେ।
ମୋର ଥୋଲା। ଖୋଇଦେ, ଏଇଟା ଖାଇବି ଦେଲୁ।
ଦଉ ଦଉ ଦଉ, ଖାଇପାରିବୁନି ତୁ। ଚିକେନ ବିରିୟାନୀଟା ଅଲଗା ପ୍ରକାର ହେଇଛି।
ଖାଆନ୍ତି।
ନା, ତୁ କାଲି ସକାଳେ ପଳେଇବୁ।
ଏମିତି କର।
ଏମିତି? ଟେଷ୍ଟି। ମୁଁ ତ କରାଟ କେବେ ଖାଇନି, ଦେଖିବା ଆଜି ଖାଇବା କରାଟ କେମିତି ଲାଗୁଛି। ଏଟା କରାଟଟା ଆସିଛି।
ମତେ ପୁଟରେ ବର୍ଷା।
ଆଉ ପୋଟଳ ନାନୀର ଭଲ ଅଛି।
ମୋର।
ନାନୀ ଯିବ, ପ୍ୟାକିଂ କରୁଛୁ, କାଲି ଯିବ ବୋଲେ। ଆସିଲା ବେଳେ ସମସ୍ତେ ଖୁସି, ଗଲା ସମସ୍ତେ ଦୁଃଖ, କ'ଣ କରିବା? ଝିଅ ଜନ୍ମ ତ ପର ଘରକୁ ଆଉ।
ହେଇ ହେଇ ଦେଖ। ହେଇ ଦେଖ।
ନାନୀର ବାଡ଼ା ହେଇଥିଲା, ସେ କିନ୍ତୁ ହଉଛି କାଙ୍ଗାଳିଆ ଭଳିଆ। ମଟନ କାଙ୍ଗାଳିରେ ବିରିୟାନୀ କାଙ୍ଗାଳି। ଆଉ ଭଲସେ ଖାଆନ୍ତା ଗଲା, ପକଉଛି ମେଞ୍ଚେ ମେଞ୍ଚେ କରିକି।
ରୁଟି ନବୁ ତୁ? ରୁଟି ନବୁ ନା ମୁଢି ନବୁ?
କାଲି ନାନୀ ପଳେଇବ ଡଡଲ। ପ୍ୟାକିଂ ଚାଲିଛି ଏଇଠି, ପେପର ଦେଇକି ପ୍ୟାକିଂ କରାହେଉଛି। ଏଇଠି ଫଳମୂଳ ଅଛି, ଏସବୁ ଜିନିଷ। ଆଉ ଡଡୁଲି ଲ, ଏ ଡଡୁଲି, ଏ ଡଡୁଲି, ଏ ଡଡୁଲି। ସବୁ ପ୍ୟାକିଂ କରି କରିକି ମୋ ରୁମ୍କୁ ଚାଲି ଆସିଛି। ଟାଇମ୍ ହେଲା ପାଖାପାଖି 11:30। କାଲି ସକାଳୁ ପୁଣି ନାନୀ ପଳେଇବ, ଦୁଃଖର ମାହୋଲ। ଝିଅ ଜନ୍ମ ତ ପର ଘରକୁ, ବାର ବାର କିଛି ଆସିଛି, ଯିବ ହେଲା। ଆଉ ଭିଡ଼ିଓ କରି ରଖିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରି, ସେୟାର କରିବେ, ସାଙ୍ଗ ଫ୍ୟାମିଲି ସହିତ ନିହାତି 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 ସେୟାର କରିବେ। ବିରିୟାନୀ କେମିତି ଲାଗେ ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ରହିଲି, ପୁଣି ସହିତ ଗୋଟେ ନୂଆ ଭିଡ଼ିଓ। ଟିଲ୍ ଦେନ୍ ଟିକେ ବାବା, ରହିଲି, ଜୟ ଜଗନ୍ନାଥ। ନୂଆ ଭିଡ଼ିଓ ମାନେ କାଲି ସକାଳେ ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।